ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଆଉ ଉଦୟଗିରି। ଏଇ ଭିତରେ ରହୁଛି ବହୁତ ବଡ଼ ଗୁମ୍ଫା ଗୁଡ଼ା ରହୁଛି, ଆଉ ଏଇ ଗୁମ୍ଫାଟା କେମିତି ରହିଛି ଆଉ ଏଇ ଭିତରେ କେମିତି ଯିବାକୁ ହେଲେ କେମିତି କ'ଣ କରିବାକୁ ପଡ଼ୁଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବାଁକୁ ଏବେ ଯିବା। ବାଁକୁ ଆସିଲେ ଆମର ଏବେ ଆସିବ ଭାରି ଖଣ୍ଡଗିରି। ଖଣ୍ଡଗିରି ଦେଖିପାରିବେ, ସେଇ ପାହାଡ଼ ଉପରେ ଅଛି। ଏଇଠି ଆପଣମାନେ ଏଇଠି ଦେଖିପାରିବେ, ଏବେ ମୁଁ ପହଞ୍ଚିଗଲି ଖଣ୍ଡଗିରି। ଖଣ୍ଡଗିରି ପାହାଡ଼ ଉପରେ ଏଇଟା ଦେଖିପାରିବେ, ଏମିତି ରହୁଛି ତାର ସାମ୍ନାରେ। ତ ଜାଗା ବହୁତ ଗୁଡ଼ାଏ ପୁରା ମାଙ୍କଡ଼ ଏଇଠି ପୁରା ଅଛନ୍ତି, କେୟାରଫୁଲରେ ଆପଣଙ୍କୁ ଯିବାକୁ ହେଉଛି। ତ ଏଇପଟେ ରହିଲା ରାସ୍ତା ଦେଇ ଆମେ ଯିବା ଉପରକୁ। ଦେଖିପାରିବେ, ଏଇଟା ରହିଲା ଆମର ଖଣ୍ଡଗିରିର ଏଇଟା ରହିଲା ରାସ୍ତାଟା, ଦେଖିପାରିବେ। ଯିବା ଉପରକୁ ଆଉ ଏଇ ଭିତରେ ଯେଉଁ ରହୁଛି, ଯେଉଁଟା ଆମର ଗୁମ୍ଫାଟା ଯେଉଁ ରହୁଛି, ସେଇଟା ଆମେ ଦେଖିବା। ଆଉ ରାସ୍ତା ଯାକ ପୁରା ମାଙ୍କଡ଼ ପୁରା ଅଛି। ଆପଣ ଯଦି ଆସୁଛନ୍ତି କେୟାରଫୁଲରେ ଆପଣମାନେ ଆସିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଗଲା ରାସ୍ତାଟା। ଆଉ ଦେଖିପାରିବେ ଖଣ୍ଡଗିରି ଉଦୟଗିରି, ଏଇଟା ରହିଗଲା ଖଣ୍ଡଗିରି, ତାର ଅପୋଜିଟ୍ ସାଇଡ଼ରେ ରହୁଛି ଉଦୟଗିରି। ଏଇଟା ଖଣ୍ଡଗିରି ଗୁମ୍ଫା। ବାহ, ଏଇଟା ଦେଖନ୍ତୁ ଖଣ୍ଡଗିରି। ଏଇଟା ରହିଲା, ଏଇଠି ମନ୍ଦିରଟା ଅଛି, ମନ୍ଦିରକୁ ଟିକେ ଯିବା। ଦେଖିପାରିବେ ଏଇଠି ଯୋଉ ଗୁମ୍ଫାଟା ରହିଲା, ଏମିତି ପୁରା ରହୁଛି ପୁରା ଗୁମ୍ଫା ଗୁଡ଼ାକ। ଏ ଭିତରେ ବିଭିନ୍ନ କାରୁକାର୍ଯ୍ୟ ପୁରା ହେଇଛି। ଆଉ ଏଇଠି ରହିଲା ମନ୍ଦିରଟା। ଏଇଠି ଦେଖିପାରିବେ, ଏଇଟା ରହିଲା ଶିବଙ୍କର ମନ୍ଦିର। ଏଇଠି ଦେଖିବେ, ଏଇଠି ରହିଲେ ଆମର ଶିବଙ୍କ ମନ୍ଦିର, ଏଇଠି ରହିଲା ଶିବଙ୍କ ମନ୍ଦିର। ଆଉ ଏଇ ଭିତରେ ବି ମଧ୍ୟ ଏଠି ହୋମ ବି ହେଉଛି। ଆଉ ଏଇପଟେ ମଧ୍ୟ ବିଭିନ୍ନ ମନ୍ଦିର ଗୁଡ଼ା ବି ଅଛନ୍ତି, ଦେଖିଦେବା ଟିକେ। ଏଇଟା ରହିଲା ହୁଣ୍ଡି, ଏଇଟା ହନୁମାନଙ୍କ ମନ୍ଦିର। ଆଉ ଏପଟେ ତ ସବୁ ପହଡ଼ ପଡ଼ିଯାଇଛି, ଏଥିରେ ପୁରା ସବୁ ପୁରା ପହଡ଼ ପଡ଼ିଯାଇଛି। ଆଉ ଇଏ ବି ମଧ୍ୟ ପହଡ଼ ପଡ଼ିଯାଇଛି, ଦେଖିପାରିବେ। ତ ଏଇଠୁ ଆମେ ଏବେ ଯିବା ସେ ଉପରକୁ। ଉପରେ ଯେଉଁଟା ମୁଣ୍ଡିଆଟା ରହିଛି, ସେଇଟା ଯେଉଁ ପାହାଡ଼ଟା ଅଛି, ସେଇଟା କେମିତି ଦେଖାଯାଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଦେଖନ୍ତୁ, ଏଇଟା ହେଇଗଲା ଖଣ୍ଡଗିରି, ଆଉ ସେଇ ଅପୋଜିଟ୍ରେ ରହିଲା ଉଦୟଗିରି। ସେଇଟାକୁ ମଧ୍ୟ ମୁଁ ଯାଇକିରି ଆପଣଙ୍କୁ ମଧ୍ୟ ଦେଖେଇବି ସେଇଟା କେମିତି ରହିଛି। ତ ଖଣ୍ଡଗିରିର ସେଇପଟେ ସାଇଡ଼୍ରେ ଦେଖିଲେ, ଏଇଟା ରହିଗଲା ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ। ଦେଖିପାରିବେ, ଏଇଠି ତ ପୁରା ବହୁତ ଗୁଡ଼ାଏ ପୁରା ଗୁମ୍ଫା ଯେଉଁ ହେଇକି ଅଛି ଏଇ ଭିତରେ। ଆଉ ଏଇପଟେ ରହିଛି ରାସ୍ତାଟା ଦେଖନ୍ତୁ। ଆଉ ପୁରା ପାହାଡ଼କୁ ଯିବାକୁ ହେଲେ ଏଇଟା ହେଉଛି ରାସ୍ତାଟା। ହଁ, ଏଇପଟେ ପାହାଚ ଥିବ ବୋଧେ, ନାହିଁ, ଏଇପଟେ ପାହାଚ ଅଛି, ଆପଣ ଏଇଠି ଦେଖିପାରିବେ। ଏଇପଟେ ରହିଲା ପାହାଚ ଗୁଡ଼ା ପୁରା ଏଇପଟେ ଅଛି। ଆଉ ଏଇଠି ବି ମାନେ ଦେଖନ୍ତୁ ପୁରା ଛୋଟ ଛୋଟ ଯେଉଁ ଗୁମ୍ଫା ଗୁଡ଼ା ରହିଲା ଆମର ଖଣ୍ଡଗିରିର ଗୁମ୍ଫା ଗୁଡ଼ାକ। ଆଉ ଏଇଟା ପାହାଡ଼ ଉପରକୁ ଆସିବାକୁ ହେଲେ ଆପଣଙ୍କୁ ଆଉଥରେ ମଧ୍ୟ ଏମିତି ରହିଛି ରାସ୍ତା, ପୁରା ପାହାଚ ଗୁଡ଼ାକ ଦେଖନ୍ତୁ ଏଇଠି। ଆଉ ଏଇଠି ଯେଉଁଟା ରହିଲା, ଏଇଠି ବି ଦେଖନ୍ତୁ ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ପୁରା ଏଇ ଜାଗା ଗୁଡ଼ା ପୁରା ଅଛି। ଆଉ ତାର ଏଇ ଦୂରରେ ଆପଣ ଦେଖିପାରିବେ, ସେଇଟା ରହିଗଲା ଉଦୟଗିରି। ଏଇଟା କ'ଣ ଭାଇ? ଏଇ ଭିତରେ ପୁରା ଏଠି ଦେଖନ୍ତୁ, ଏଇଟା ଗୁମ୍ଫା ଗୁଡ଼ା। ଏଇଟା ହେଇଗଲା ଏଇପଟରେ। ଆ ଉପରକୁ ମଧ୍ୟ ଯିବା, ଟିକେ ଦେଖିଦେବା ତା ଉପରେ କେମିତି ରହିଛି। ଅଛି ଭାଇ, ଏଇ ଉପରେ ପୁରା ଛିଡ଼ା ହେବେ ମାନେ ଆପଣ ପୁରା ଭୁବନେଶ୍ୱରକୁ ହିଁ ଦେଖିପାରିବେ। ଆଉ ଏଇପଟେ ଯେଉଁ ଆମର ରହିଲା ଏରୋଡ୍ରମ୍ ଫିଲ୍ଡଟା ମଧ୍ୟ ଦେଖିପାରିବେ ସେଇପଟୁ। ଆହୁରି ବି ମଧ୍ୟ ଭାଇ, ଏତେ ଜୋରସେ ଖରା ହେଉଛି। ଏଇଟା ଦେଖିପାରିବେ, ଏଇଟା ଯେଉଁ ରହିଲା ଏରୋଡ୍ରମ୍ ଫିଲ୍ଡରୁ ଏଇଠି ଖାଲି ହେଲିକପ୍ଟର ଗୁଡ଼ା ଦେଖିପାରିବେ ଏଇଠୁ। ଆଉ ସେଇଟା ଦୂରରେ ରହିଲା, ଦେଖନ୍ତୁ, ସେଇଟା ରହିଲା ଆମର ଏରୋଡ୍ରମ୍ ଫିଲ୍ଡଟା ଆଗରେ। ତ ତେବେ ଦେଖିଲେ ତ ଦେଖିପାରିବେ, ସେଇ ଆଗପଟା ରହିଲା ଉଦୟଗିରି ରହିଲା ସେପଟା। ତ ସେଇପଟେ ମଧ୍ୟ ଯାଇକିରି ଆପଣଙ୍କୁ ମଧ୍ୟ ଦେଖେଇବି ସେଇଟା କେମିତି ରହିଛି। ଦେଖିପାରିବେ ଏବେ ପୁରା ଟପ୍ରେ ଯେଉଁଟା ରହିଲା ଆମର ଖଣ୍ଡଗିରିର ପୁରା ଟପ୍ରେ ଏବେ ମୁଁ ଛିଡ଼ା ହେଇଛି। ଆଉ ଛିଡ଼ା ହେଲା ପରେ ଏଇଠୁ ଦେଖିପାରିବେ ଆର ଯେଉଁଟା ଭ୍ୟୁ ରହିଲା କିଛି ଏମିତି ପ୍ରକାର ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆପଣ ଦେଖିପାରିବେ ଏଇଠୁ ପୁରା ଭୁବନେଶ୍ୱର ଯେଉଁ ଟାଉନଟା ରହିଲା ପୁରା ଆପଣ ଏଇଠି ଦେଖିପାରିବେ। ଆଉ ଏଇ ଦୂରରୁ ଦେଖନ୍ତୁ, ଏଇଠୁ ଗୋଟେ ଫ୍ଲାଇଟ୍ ବି ମଧ୍ୟ ବି ଏଇପଟୁ ଆସିଲାଣି। ଆପଣମାନେ ଏଇଠି ଦେଖିପାରୁଛନ୍ତି ତ, ସେଇଟା ରହିଲା ଆମର, ଏଇଟା ରହିଗଲା ଖଣ୍ଡଗିରି ଆଉ ସେଇଟା ରହିଲା ଉଦୟଗିରି। ଆଉ ଉଦୟଗିରିର ସେଇଟା ଦେଖିପାରିବେ, ଏଇ ଉପରେ ଠିଆ ହେଲା ପରେ ଆପଣଙ୍କୁ ଆର ଯେଉଁଟା ଭ୍ୟୁଟା ପୁରା ବହୁତ ବଢ଼ିଆ ଭାବରେ ଆପଣଙ୍କୁ ଏଇଟା ଦେଖିପାରିବେ ଏଇଠୁ ଠିଆ ହେଇକି। ଆଉ ଏଇଠି ଆପଣ ଯଦି ଠିଆ ରହୁଛନ୍ତି, ଆପଣଙ୍କୁ ଏଇଠି ଭୁବନେଶ୍ୱରର ସବୁ ପୁରା ଦେଖିପାରିବେ। ଯେଉଁଟା ଆମର ରହିଲା ଏରୋଡ୍ରମ୍ ଫିଲ୍ଡଟା ସେଇପଟେ ରହିଲା, ଆଉ ପୁରା ଟାଉନଟା ଆପଣ ଏଇଠି ହିଁ ଭିଉଟାକୁ ଏଇଠୁ ଦେଖିପାରିବେ। ଏଇଠୁ ବହୁତ ବଢ଼ିଆ ଭାବରେ ଆପଣ ଆସିକି ଏଇ ଜାଗାରେ ଆପଣମାନେ ଏନ୍ଜୟ କରିପାରିବେ। ଏବେ ଏତେ ଜୋରସେ ବି ଖରା ବି ହେଉଛି, ଆହୁରି ବି ଦେଖିପାରିବେ ତ ଏଇଠି ଖରାକୁ ଏମିତି ଚାଲିକି ଯିବାଟା ବହୁତ ଡିଫିକଲ୍ଟ ବି ହେଇଯାଉଛି। ହେଲେ ମଧ୍ୟ ବି ଆପଣଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା ରଖିଛି। ୱାହ, ଖରା ଭାଇ, ଅଜବ ପ୍ରକାର ଖରା। ଆଉ ଏଇ ଉପରେ ଏଇଠି ଗୋଟେ ମନ୍ଦିର ଗୋଟେ ଅଛି। ଥରେ ଫଟୋ ଉଠେଇବା ନିଷେଧ। ଆଉ ମନ୍ଦିର ଭିତରକୁ ଦେଖିପାରିବେ, ଏଠି ଫଟୋ ବି ଉଠେଇ ପାରିବାନି। ତ ଆମେ ଭିତରକୁ ମୁଁ ଯାଇକି ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ଖଣ୍ଡଗିରି ପାହାଡ଼ ଆଉ ବହୁତ ସୁନ୍ଦର ପାହାଡ଼। ଆପଣମାନେ ଯଦି ପ୍ଲାନିଂ ବି କରୁଛନ୍ତି, ଏ ଜାଗାକୁ ଭିଜିଟ୍ ବି କରନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.